ବିଭିନ୍ନ ମିଟିଂରେ ଯାଆନ୍ତି, ସଭା ସମିତିକୁ ଯାଆନ୍ତି, ଅନେକ ଲୋକଙ୍କୁ ଭେଟନ୍ତି। ସେଠି ବିଭିନ୍ନ ପ୍ରକାରର ଲୋକ ଥିବେ ଯେଉଁମାନେ ଆପଣଙ୍କୁ ଭିନ୍ନ ଭିନ୍ନ ଦୃଷ୍ଟିରେ ଦେଖୁଥିବେ। ତ କେବେ ନିଜକୁ ସଙ୍କୋଚ ଫିଲ୍ ହୁଏ?
ଆକ୍ଚୁଆଲି ଏସବୁ ଦେଖି ଦେଖିକି ମାନେ ଦେହସୁହା ହେଇଗଲାଣି, କିଛି ଆଉ ସଙ୍କୋଚ ଲାଗୁନି। ଲାଗୁଥିଲା, ନୂଆ ନୂଆ ଲାଗୁଥିଲା ଯେ ମୋତେ କ'ଣ ପାଇଁ ସିଏ ଗୋଟେ ଏମିତି ଦେଖୁଛନ୍ତି, ସେ କେମିତି ଗୋଡ଼ଠୁ ମୁଣ୍ଡ, କ'ଣ ମୁଁ କେଉଁଠୁ ଗୋଟେ ଚିଡ଼ିଆଖାନାର ଗୋଟେ ଜନ୍ତୁ ନା ଜୀବ ଯେ ନନ୍ଦନକାନନ ଯେମିତି ଗଲେ ଯେମିତି ଆମେ ଦେଖୁଛେ ଜୁରେ ଯେମିତି ମାନେ ସବୁ ପଶୁ ପକ୍ଷୀକି ଦେଖୁଛେ, ସେମିତି ଗୋଟେ ଲୋକକୁ ମାନେ ଆମେ ବି କିନ୍ନର, ଆମେ ବି ମଣିଷ ନା, ଆମ ଭିତରେ ବି ମାନେ ଗୋଟେ ଫିଲ୍ କରିବା ପାଇଁ ଆମ ଭିତରେ ଗୋଟେ ହାର୍ଟ ଅଛି। ଆମକୁ ବି ଦୁଃଖ ଲାଗେ, ଆମକୁ ବି ଚୁମୁଡ଼ିଲେ ଆମକୁ ବି କଷ୍ଟ ହେବ। ମାନେ ଯିଏ ଏମିତି ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଏମିତି ନ ଦେଖିଲା ପରିକା ଦେଖିଲେ ବହୁତ କଷ୍ଟ ହୁଏ। ସେ କାହିଁକି ଦେଖୁଛି, କାହିଁ ମୋ ସାଇଡ଼୍ରେ ଆଉ ତିନି ଚାରି ଜଣ ଲୋକ ଯାଉଛନ୍ତି, ତାଙ୍କୁ ତ ସେ ଦେଖୁନି, ସେ ମୋତେ କ'ଣ ପାଇଁ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଦେଖୁଛି ଏମିତି ମାନେ ଗୋଟେ ଅଲଗା ନଜରରେ? ମୋତେ ସେଇଟା ବହୁତ କଷ୍ଟ ଲାଗେ। କିନ୍ତୁ ଏସବୁ ଦେଖି ଦେଖି ଆଉ ଗୋଟେ ଦେହସୁହା ହେଇଗଲାଣି, ଆଉ ସେସବୁ ଫିଲ୍ ହେଉନି।
ଜୀବନରେ ଅନେକ ବାଧାବିଘ୍ନକୁ ସହିଛନ୍ତି, ସାମ୍ନା କରିଛନ୍ତି, ତାପରେ ବି ହସି ହସି ବଞ୍ଚୁଛନ୍ତି। ଆଉ ଏବେ ଆପଣ ଗୋଟେ ଜାଗାରେ ଚାକିରି ମଧ୍ୟ କରୁଛନ୍ତି, ଆର୍ଏମ୍ଆର୍ସିରେ କମ୍ୟୁନିଟି ଲିଏଜନିଂ ଅଫିସର ଭାବେ କାମ କରୁଛନ୍ତି, ତା ସହିତ ୱାଟକୋରେ ବି ଆପଣ କାମ କରୁଛନ୍ତି।
ଚାକିରି ଜୀବନକୁ ନେଇକି ମୁଁ ପ୍ରଥମରୁ ବି ମୋର ଅଭିଳାଷ ଥିଲା, ମୋର ମାନେ ଆଗରୁ ବି ଉଦ୍ଦେଶ୍ୟ ଥିଲା କେମିତି ମୁଁ ନିଜେ ବଞ୍ଚିବା ସହିତ ମୁଁ ସମାଜ ପାଇଁ କିଛି ଗୋଟେ, ମୋ କିନ୍ନର ସମାଜ ପାଇଁ କିଛି ଗୋଟେ ଭଲ କାମ କରିବି, ଯେଉଁଟାକି ମୋର କିନ୍ନର ସମାଜ ପାଇଁ ଏକ୍ଜାମ୍ପଲ୍ ହେବ। ମୁଁ ଚାହୁଁଛି ଆଜିର ଯୁଗରେ ଯେମିତି ମହିଳା, ଯେଉଁ ପୁରୁଷ ଯେଉଁଠି ଯେଉଁଠି କାମ କରୁଛନ୍ତି, ମହିଳା ବି ଯେମିତି ଯାଇକି ପହଞ୍ଚିଲେଣି, ମହିଳା ବି ଯେମିତି ନିଜକୁ ପ୍ରୁଭ୍ କରୁଛନ୍ତି ଯେ ସିଏ ବି କାହାଠୁ କମ୍ ନୁହେଁ। ମୁଁ ଚାହୁଁଛି କିନ୍ନରମାନେ ବି ସେମିତି କରିକି ଦେଖାନ୍ତୁ ଯେ କିନ୍ନରମାନେ ବି କେଉଁଠୁ କମ୍ ନୁହନ୍ତି। କିନ୍ନର ସବୁ ଜାଗାରେ, ସବୁ କ୍ଷେତ୍ରରେ, ଶିକ୍ଷା ହେଉ, ପଲିଟିକ୍ସ ହେଉ, ମେଡ଼ିକାଲ ହେଉ, ଏଜୁକେସନ୍ ଫିଲ୍ଡରେ ହେଉ, ସବୁ ଜାଗାରେ ସେ ନିଜକୁ ପ୍ରୁଭ୍ କରନ୍ତୁ ଯେ ସିଏ ବି କାହାଠୁ କମ୍ ନୁହନ୍ତି। ତା ଫଳରେ ଲୋକଙ୍କର ଯେଉଁ ଏଇ ଯେଉଁ ଦୃଷ୍ଟିକୋଣ ରହିଛି, ଲୋକମାନେ ଯେଉଁ ଏଇ ଭିନ୍ନ ଗୋଟେ ଘୃଣ୍ୟ ଚକ୍ଷୁରେ ଦେଖୁଛନ୍ତି, ମୋତେ ଲାଗୁଛି ଧୀରେ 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 ସେଇଟା ଚେଞ୍ଜ ହେବ ମାଇଣ୍ଡ ସେଟ୍ ଲୋକଙ୍କର। ସେଥିପାଇଁ ସେଇଆକୁ ନେଇକି ମୁଁ ଏବେ ରିସେଣ୍ଟଲି ଯେଉଁ ଆମର ୱାଟର କମିଶନ ଅଛି, ଜଳ ହିଁ ଜୀବନ, ଯେଉଁ ଆମର ନବୀନ ସରକାର ଯିଏ ଆମର ରାଜ୍ୟ ସରକାର ଅଛନ୍ତି, ଯେଉଁ ଯୋଜନା ବାହାର କରିଛନ୍ତି ଜଳ ହିଁ ଜୀବନ, ସେ ଯେଉଁ ଭୁବନେଶ୍ୱର, ଅଲ୍ ଓଭର ଭୁବନେଶ୍ୱରରେ 25ଟା କିଓସ୍କ ଅଛି। ଆମର ଗୋଟେ ଏସ୍ଏଚ୍ଜି ଅଛି, ଟିଜି ସ୍ୱୀକୃତି ଏସ୍ଏଚ୍ଜି ଗ୍ରୁପ୍। ସେଇ ଗ୍ରୁପ୍ ଥ୍ରୁରେ ଆମେ ସେଇ ଯେଉଁ କାମଟି ପାଇଛୁ, ବର୍ତ୍ତମାନ ସେ କାମଟି ମୁଁ ଦେଖୁଛି। 25ଟାକ କିଓସ୍କ କେମିତି କ୍ଲିନିଂ ହେବ, କେମିତି ତାର ମେଣ୍ଟେନାନ୍ସ ବଗେରା ସବୁ ମୁଁ ଦେଖେ। ତା ସହିତ ମୁଁ ରିଜନାଲ୍ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟରରେ ମୁଁ ଗତ 2 ବର୍ଷ ହେଲା, 3 ବର୍ଷ ହେଲା କାମ କରି ଆସୁଛି। ଆମର ଗୋଟେ ପ୍ରୋଜେକ୍ଟ ଅଛି ମେଡ଼ିକାଲ ହେଲ୍ଥ ଇସ୍ୟୁ ଉପରେ ନେଇକି, HIV, AIDS and tuberculosis, ଏଇସବୁ ମେଡ଼ିକାଲ ଇସ୍ୟୁ ଉପରେ ଆମେ ରିସର୍ଚ୍ଚ କାମ କରୁ।
ବଢ଼ିଆ ମ୍ୟାଡ଼ାମ୍, ଆପଣ ଏତେ ସାରା ଜିନିଷକୁ ସାମ୍ନା କରି, ଚ୍ୟାଲେଞ୍ଜକୁ ସାମ୍ନା କରି ଆଜି ଜଣେ ସଫଳ ମଣିଷ ହେଇଛନ୍ତି ଆଉ ନିଜର ପରିଚୟ ବି ପାଇଛନ୍ତି। ବହୁତ ବଢ଼ିଆ କଥା। ମ୍ୟାଡ଼ାମ୍, ଏବେ ପଚାରିବାକୁ ଚାହିଁବି ଯେ ଯେତେବେଳେ ଜଣେ ଆପଣଙ୍କୁ କେହି ବି ଜଣେ ସୁନ୍ଦରୀ, ଜଣେ ଉଚ୍ଚଶିକ୍ଷିତା, ଜଣେ ମଡ଼େଲ ହିସାବରେ ପରିଚିତ କରାନ୍ତି, କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ, କାରଣ ସେଇଟା ମୋର ଗୋଟେ ସ୍ୱପ୍ନ ଥିଲା। ମୁଁ ସବୁବେଳେ ଚାହୁଁଥିଲି ଯେ ଆଇଶା ପଣ୍ଡା, ମୁଁ କେମିତି ଆଇଶା ପଣ୍ଡା ହେଇକି ବଞ୍ଚିବି। ସେଇ ଜିନିଷଟା ମୋତେ ମିଳିଛି, ଯେଉଁଟାକି ମୁଁ ବହୁତ ସଂଘର୍ଷ ପରେ ପାଇଲି। ମୁଁ ଯାହା ବି ପାଠ ପଢ଼ିଥିଲି, ମୋ ବାପା ମା ଯିଏ ପାଠ ପଢ଼େଇଥିଲେ ମୋତେ, ମୋ ଗୁରୁଜନ ଯିଏ, ମୁଁ ତାଙ୍କର ମାନେ ସିଏ ମୋତେ ଏତେ କଷ୍ଟ କରି ପାଠ ପଢ଼େଇଲେ, ମୁଁ ପାଠ ବି ପଢ଼ିଲି। ପାଠ ପଢ଼ିଲା ପରେ ମୁଁ ନିଜେ ଚାକିରି କ୍ଷେତ୍ରରେ ବି ନିଜକୁ ପ୍ରୁଭ୍ କରିକି ଦେଖେଇଲି। ତା ଛଡ଼ା ମୁଁ ମଡ଼େଲ କ୍ୟାରିୟରରେ ବି ମୁଁ ନିଜକୁ ସେଇଥିରେ ବି ନିଜେ ଆଗକୁ ଯାଇଛି। ତେଣୁ ମୋତେ ଯେତେବେଳେ ଏଇସବୁ ଉପାଖ୍ୟାନ ଦେଇକି ମୋତେ କିଏ ଗୋଟେ ପରିଚିତ ପରିଚୟ ଦିଏ ଯେ ଆଇଶା ପଣ୍ଡା ମଡ଼େଲ କି ଆଇଶା ପଣ୍ଡା ଏତେ ଭଲ ଗୋଟେ ଜବ୍ କରିଛନ୍ତି, ସୋସାଇଟିରେ ନିଜେ ନାଁ କରି, ମୋତେ ବହୁତ ଖୁସି ଲାଗେ ସେଇ ଜିନିଷଟି।
ମଡେଲିଂ କ୍ୟାରିୟର ବିଷୟରେ କ'ଣ କହିବେ? ମାନେ ମଡେଲିଂ ପ୍ରତି କେମିତି ରୁଚି ଆସିଥିଲା?
ମଡ଼େଲିଂ ପ୍ରତି ମୋତେ ପ୍ରଥମରୁ ରୁଚି ଆସିଥିଲା। ମୋତେ ମଡ଼େଲିଂ, ର୍ୟାମ୍ପ ବଗେରା ଏସବୁ ଜିନିଷ ବହୁତ ପସନ୍ଦ, ମୁଁ ଭଲ ଲାଗେ ମୋତେ। ମୁଁ କିଛି ର୍ୟାମ୍ପ ବି ଚାଲିଛି। କିନ୍ତୁ ଓଡ଼ିଶା ସିଚୁଏସନ୍ କିଛି ଅଲଗା ଗୋଟେ ସିନାରିଓ, ଓଡ଼ିଶା ସିନାରିଓ ଏବାଉଟ୍ ମାନେ କରେଣ୍ଟ, ମାନେ ଯେଉଁ କିନ୍ନରଙ୍କର, ଯେଉଁ ଟ୍ରାନ୍ସଜେଣ୍ଡର ମାନଙ୍କ ସିଚୁଏସନ୍ ଏଠି ବହୁତ ଅଲଗା। ଆମେ ର୍ୟାମ୍ପରେ ଚାଲିଲେ ବି ଆମକୁ ଏଠି କୌଣସି ଆଡ଼୍ରେ କୌଣସି କାମ ମିଳୁନି କି କୌଣସି ସେଇ ଗୋଟିଏ ଯେ ମଡ଼େଲିଂ ଆଜି ଗୋଟେ ଅଛି ଯେ କିଛି ଟ୍ରାନ୍ସଜେଣ୍ଡର ଅଛନ୍ତି ଯେଉଁମାନେ ର୍ୟାମ୍ପରେ ଚାଲିବେ, ସେଇ ପର୍ଯ୍ୟନ୍ତ ହିଁ ସୀମିତ ହେଇକି ରହିଯିବ। ତାପରେ ଆପଣ ଦେଖିବାକୁ ପାଇବେନି ଯେ କୌଣସି ଟ୍ରାନ୍ସଜେଣ୍ଡରକୁ କିଛି ଗୋଟେ ଆର୍ଟ ସୁଟ୍ ଦିଆହେବ, କୌଣସି ଗୋଟେ କାମ ଦିଆହେବ। ସେଇଟା ଓଡ଼ିଶାରେ ମୋତେ ଲାଗୁଛି ଏପର୍ଯ୍ୟନ୍ତ ହେଇନି।
ବିଭିନ୍ନ ଇଣ୍ଡଷ୍ଟ୍ରିରେ ଟ୍ରାନ୍ସଜେଣ୍ଡର ମାନଙ୍କୁ ନେଇକି, ମାନେ ସେମାନେ ମେକଅପ୍ ଆର୍ଟିଷ୍ଟ ଥାଆନ୍ତି, ସେମାନେ ଡିଜାଇନର ଥାଆନ୍ତି, ସେମାନେ ମଡେଲ ବି ଥାଆନ୍ତି, ତାଙ୍କୁ ସ୍କୋପ୍ ମିଳେ। ତ ଆପଣଙ୍କୁ ଲାଗୁଛି ଯେ ଓଡ଼ିଶାରେ ଟ୍ରାନ୍ସଜେଣ୍ଡରକୁ
ମଡେଲ ସ୍କୋପ୍ ଏଠି ନାହିଁ। ଆପଣ ଦେଖନ୍ତୁ, ବହୁତ ସାରା ଅଲଗା ମଡେଲ ବି ଅଛନ୍ତି, ମୁଁ ତାଙ୍କ ନାଁ ନେବାକୁ ଚାହୁଁନି। ବହୁତ ସାରା ଟ୍ରାନ୍ସ ମଡେଲ ବି ଅଛନ୍ତି, କିନ୍ତୁ ସେଇ ପର୍ଯ୍ୟନ୍ତ ସୀମିତ। ମୁଁ ଯାହା ଯେମିତି କହିଲି, ସେଇ ଯେଉଁ ର୍ୟାମ୍ପ ୱାକ୍ କରିବା ପର୍ଯ୍ୟନ୍ତ ସେଇ ପର୍ଯ୍ୟନ୍ତ ସୀମିତ ହେଇଯିବ। ତାପରେ ତାଙ୍କୁ କୌଣସି ଆଡ଼୍ ଏଠି ମିଳେନି। ଖାସ କରି ଓଡ଼ିଶାରେ ତ କିଛି ମିଳିନି ଆଜି ଯାଏଁ।
ମାନେ କ'ଣ ପରିବର୍ତ୍ତନ ଚାହିଁଛନ୍ତି କି?
ମୁଁ ଚାହୁଁଛି ଲୋକଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହଉ, କିଛି ପରିବର୍ତ୍ତନ ଅଛି, ଯେଉଁଟାକି ଆମେ ନୁହେଁ, ଆମ ଆମଠୁ ହିଁ ଷ୍ଟାର୍ଟ କରିବା। ଆମେ ଯଦି ନିଜେ ପରିବର୍ତ୍ତନ ହେବା, ଆମେ ଆମ ସାଙ୍ଗକୁ କହିବା, ସାଙ୍ଗ ଆଉ ଜଣଙ୍କୁ କହିବ, ସିଏ ପାଖ ଘରକୁ କହିବ, ସିଏ ଜଣେ, ଗୋଟେ ସମାଜ, ଗୋଟେ ସୋସାଇଟି ପୁରା ଚେଞ୍ଜ ହେବ। ତେଣୁ ମୁଁ ଚାହୁଁଛି ସମସ୍ତେ ନିଜର ଗୋଟେ ମାନେ ଏମିତି ନୁହେଁ କି ଗୋଟେ ଟ୍ରାନ୍ସ ଗର୍ଲ, ଗୋଟେ ଗର୍ଲ ମଡ଼େଲକୁ ନେଇକି ଆମେ ଗୋଟେ ପ୍ରଡ଼କ୍ଟର ସୁଟ୍ କଲେ ହିଁ ସେଇ ପ୍ରଡ଼କ୍ଟ ବେଶୀ ବିକ୍ରି ହେବ, ସେମିତି ନାହିଁ। ଆମେ ଗୋଟେ ଟ୍ରାନ୍ସ ମଡ଼େଲ ଅଛି, ଯଦି ସେ ଦେଖିବା ପାଇଁ ଏତେ ସୁନ୍ଦର, ଏତେ ଭଲ ଅଛି, ପ୍ରେଜେଣ୍ଟ ବି କରିପାରିବ, ଗୋଟେ ଆର୍ଟ ସୁଟ୍ କରିପାରିବ ଗୋଟେ ପ୍ରଡ଼କ୍ଟକୁ ନେଇକି, ତାକୁ ନିଅନ୍ତୁ ମଡ଼େଲ, ତାକୁ ନିଅନ୍ତୁ, ଦେଖନ୍ତୁ, ଥରେ ଟ୍ରାଏ କରନ୍ତୁ। ମୋତେ ଲାଗୁଛି ଏଠି କେହି ଚାହୁଁନାହାନ୍ତି, ମାନେ ଗୋଟେ ଟ୍ରାଏ ନେବା ପାଇଁ କେହି ଚାହୁଁନାହାନ୍ତି, ସେଥିପାଇଁ କେହି ରିସ୍କ ନେବା ପାଇଁ ଚାହୁଁନାହାନ୍ତି ଗୋଟେ ମଡ଼େଲକୁ ଗୋଟେ ଆର୍ଟ ସୁଟ୍ କରିବା।